ନମସ୍କାର, ମହାରାଷ୍ଟ୍ରର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସମୀର। କ୍ଲାଇମେଟ୍ ସ୍ମାର୍ଟ ପ୍ଲାନିଂ, ସୁଲଭ ଋଣ ଏବଂ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟାକୁ ସମନ୍ୱିତ କରି ଏକ ସ୍ଥିର କୃଷି ଇକୋସିଷ୍ଟମ ନିର୍ମାଣ କରିବାର ପ୍ରୟାସ କରୁଛି ମହାରାଷ୍ଟ୍ର। ଏହି ପରିପ୍ରେକ୍ଷୀରେ ପରିବର୍ତ୍ତିତ ଜଳବାୟୁ ଏବଂ ଏଲ୍ ନିନୋର ପ୍ରଭାବକୁ ଦୃଷ୍ଟିରେ ରଖି କୃଷି କ୍ଷେତ୍ରରେ ନିଆଯାଇଛି ଆଗୁଆ ସତର୍କତାମୂଳକ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବୀସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ଖରିଫ ଋତୁ ସମୀକ୍ଷା ବୈଠକ 2026।
ଡାଟା, ଡ୍ରୋନ୍ ଏବଂ ଡିଜିଟାଲ। ମହାରାଷ୍ଟ୍ରରେ ଚାଷ କାର୍ଯ୍ୟ ଏବେ ଏହି ତିନିଟି ଡି ଉପରେ ଆଧାରିତ। ପୁଣି ଦେଶର ପ୍ରଥମ ରାଜ୍ୟ ଭାବେ ମହାରାଷ୍ଟ୍ରର କୃଷି କ୍ଷେତ୍ରରେ ଏଆଇ, ଜେନେରେଟିଭ୍ ଏଆଇ ଏବଂ ଏଗ୍ରିଷ୍ଟେକ୍ ନୀତି ଲାଗୁ ହୋଇଛି। ତେଣୁ ଚଳିତ ବର୍ଷର ଆହ୍ୱାନପୂର୍ଣ୍ଣ ଖରିଫ ଚାଷକୁ ସଫଳ କରାଇବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ରାଜ୍ୟସ୍ତରୀୟ ଖରିଫ ସିଜନ ସମୀକ୍ଷା ବୈଠକ 2026ରେ ଏପରି କହିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବୀସ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ରାଜ୍ୟରେ କମ୍ ବର୍ଷା ହେବାର ଆଶଙ୍କା ରହିଛି। ଏହାକୁ ଆଧାର କରି ପାଣିପାଗ ବିଭାଗର ପରାମର୍ଶ ଅନୁଯାୟୀ ଫସଲ ଯୋଜନା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ ଖରିଫ ସିଜନ ପାଇଁ ପ୍ରାୟ 20,16,000 କ୍ୱିଣ୍ଟାଲ ବିହନ ଆବଶ୍ୟକତା ଥିବାବେଳେ ଏହାଠୁ ଅଧିକ 28,06,000 କ୍ୱିଣ୍ଟାଲ ବିହନ ଉପଲବ୍ଧ କରାଯାଇଛି। ସେହିପରି ପର୍ଯ୍ୟାପ୍ତ ପରିମାଣର ସାର ମହଜୁଦ ରହିଛି। ଏଲ୍ ନିନୋ ପାଇଁ ରାଜ୍ୟରେ କମ୍ ବର୍ଷାର ଆଶଙ୍କାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଡ୍ରିପ୍, ସ୍ପ୍ରିଙ୍କଲ, ମଲଚିଂ, ଜୈବିକ ସାର, ପ୍ରଶସ୍ତ ବେଡ୍ ଫେରୋ କୌଶଳ ଏବଂ ଜଳବାୟୁ ପରିବର୍ତ୍ତନ ସହନଶୀଳ ବିହନ ବ୍ୟବହାର ଉପରେ କୃଷି ବିଭାଗ ପକ୍ଷରୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ସେହିପରି ଚାଷୀଙ୍କୁ ଲାଭଦାୟକ, ରପ୍ତାନୀଯୋଗ୍ୟ ଏବଂ ମୂଲ୍ୟଯୁକ୍ତ ଫସଲ ଚାଷ କରିବାକୁ ପ୍ରୋତ୍ସାହିତ କରିବା ସହ ସଠିକ୍ ସମୟରେ ଏବଂ ସୁଚାରୁ ରୂପେ ଫସଲ ଋଣ ଉପଲବ୍ଧ ପାଇଁ ବୈଠକରେ ନିଆଯାଇଛି ଯୋଜନାବଦ୍ଧ ପଦକ୍ଷେପ।
अल नीनो के चलते हम लोगों ने एक बृहद प्लान तैयार किया है। चूँकि अल नीनो के कारण सेक्टोरली अलग अलग प्रकार से बारिश होगी, कहीं बारिश का डेफिसिट बड़ा भी हो सकता है, उस दृष्टि से जो एहतियात बरतने चाहिए उसका प्लानिंग हमने किया।
ଏହି ବୈଠକ ଅବସରରେ ମହାବିସ୍ତାର 2.0 ଏବଂ ବସୁଧା ଏଆଇ ସେବା, PCBDC system, କ୍ରପସାପ୍ 2.0, ମହାଟ୍ରେସ୍ ଭଳି କୃଷି କ୍ଷେତ୍ରରେ ବିଭିନ୍ନ ଅଭିନବ ଡିଜିଟାଲ ପଦକ୍ଷେପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବୀସ। ଜଳବାୟୁ ଉପଯୋଗୀ ଯୋଜନା, ସହଜ ଋଣ ସୁବିଧା ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳର ସମନ୍ୱୟରେ ମହାରାଷ୍ଟ୍ର ସରକାର ଏକ ସମୃଦ୍ଧ କୃଷି ବ୍ୟବସ୍ଥା ଗଠନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଶକ୍ତି ସମୃଦ୍ଧ ରାଷ୍ଟ୍ର ହେବା ଦିଗରେ ଦେଶର ପ୍ରଗତିକୁ ମଜବୁତ କରିବ ମହାରାଷ୍ଟ୍ର। ଏନେଇ ପରମାଣୁ ଶକ୍ତି ଉତ୍ପାଦନ କ୍ଷେତ୍ରରେ ବିଭିନ୍ନ କମ୍ପାନୀ ସହିତ ଚୁକ୍ତି ସ୍ୱାକ୍ଷର। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବୀସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଅଣୁଶକ୍ତି ଉତ୍ପାଦନ କ୍ଷେତ୍ରରେ NTPC limited, Adani power, Reliance industry ଏବଂ ଲଲିତପୁର ପାୱାର ଜେନେରେସନ୍ କମ୍ପାନୀ ଲିମିଟେଡ୍ ସହ ରାଜ୍ୟ ସରକାରଙ୍କ ଏମ୍ଓୟୁ ସ୍ୱାକ୍ଷର। ଏହି ଚୁକ୍ତି ଅନୁଯାୟୀ ରାଜ୍ୟରେ ମୋଟ 6,50,000 କୋଟି ଟଙ୍କାର ନିବେଶ ହେବ, ଯାହାଦ୍ୱାରା 25,400 ମେଗାୱାଟ୍ ଶକ୍ତି ଉତ୍ପାଦନର ଲକ୍ଷ୍ୟ ରଖାଯାଇଛି। ଏହି ନିବେଶ କେବଳ ଶକ୍ତି ଉତ୍ପାଦନକୁ ପ୍ରୋତ୍ସାହିତ କରିବ ନାହିଁ, ବରଂ 1,23,500 ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହ ଦେଶର ସ୍ୱଚ୍ଛ ଶକ୍ତି ଉତ୍ପାଦନରେ ମହାରାଷ୍ଟ୍ର ସର୍ବଦା ଅଗ୍ରଣୀ ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଐତିହ୍ୟ ଏବଂ ଧାର୍ମିକ ସ୍ଥଳଗୁଡ଼ିକର ସଂରକ୍ଷଣ ଓ ପ୍ରଚାର ପ୍ରସାର ପାଇଁ ପ୍ରାଥମିକତା ଦେଉଛନ୍ତି ମହାରାଷ୍ଟ୍ର ସରକାର। ଏନେଇ ରାଜ୍ୟର ପ୍ରମୁଖ ଛଅଟି ତୀର୍ଥସ୍ଥଳୀକୁ କରାଯିବ ବିକଶିତ। ଏଥିପାଇଁ ମଞ୍ଜୁର ହୋଇଛି ମୋଟ 993 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବୀସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବିଭିନ୍ନ ତୀର୍ଥଯାତ୍ରା ବିକାଶ ପ୍ରକଳ୍ପ ସମ୍ପର୍କିତ ଉଚ୍ଚସ୍ତରୀୟ ବୈଠକରେ ନିଆଯାଇଛି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏହି ତୀର୍ଥସ୍ଥଳୀ ମଧ୍ୟରେ ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ, ପାର୍ଲି ବୈଜନାଥ ଜ୍ୟୋତିର୍ଲିଙ୍ଗ, ଗ୍ରୀଷ୍ମେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିର ସମେତ ଜଗତଗୁରୁ ସନ୍ଥ ତୁକାରାମ ମହାରାଜଙ୍କ ଜନ୍ମସ୍ଥାନ ସତାରାରେ ଥିବା ଆଜିଙ୍କ୍ୟତାରା ଦୁର୍ଗର ସଂରକ୍ଷଣ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଅନ୍ତର୍ଭୁକ୍ତ। ତେବେ ଏହି ପ୍ରକଳ୍ପକୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମାପ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭାରତ ୟୁରୋପ ବାଣିଜ୍ୟକୁ ମିଳିବ ନୂଆ ଗତି। ଏଥିପାଇଁ ମୁମ୍ବାଇରେ ସ୍ଥାପନ ହେବ ସାଇପ୍ରସ୍ ଟ୍ରେଡ୍ ସେଣ୍ଟର। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବୀସ ଏବଂ ସାଇପ୍ରସ୍ ଗଣରାଜ୍ୟ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଆୟୋଜିତ ସାଇପ୍ରସ୍ ଭାରତ ବିଜନେସ୍ ଫୋରମ୍ ବୈଠକରେ ନିଆଯାଇଛି ଏହି ନିଷ୍ପତ୍ତି। ସେପ୍ଟେମ୍ବର 1ରୁ କାର୍ଯ୍ୟକ୍ଷମ ହେବାକୁ ଥିବା ଏହି ସେଣ୍ଟର ଭାରତୀୟ କମ୍ପାନୀଗୁଡ଼ିକର ୟୁରୋପୀୟ ବଜାରରେ ପ୍ରବେଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ଲାଟଫର୍ମ ଭାବେ ସାବ୍ୟସ୍ତ ହେବ ବୋଲି କହିଛନ୍ତି ସାଇପ୍ରସ୍ ରାଷ୍ଟ୍ରପତି। ସେହିପରି ଏହି ବିଜନେସ୍ ଫୋରମରେ ବାଣିଜ୍ୟ, ନିବେଶ, ପ୍ରତିରକ୍ଷା, ବ୍ୟାଙ୍କିଂ ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଁ 6ଟି ଏମ୍ଓୟୁ ସ୍ୱାକ୍ଷର ହୋଇଛି। ସରକାର ଓ ସିଏସ୍ଆର୍ର ସମନ୍ୱୟ ଦ୍ୱାରା ଉଭୟ କମ୍ପାନୀ ଓ ସରକାରଙ୍କ ପାଣ୍ଠିର ପ୍ରଭାବକୁ ବହୁଗୁଣିତ କରିଥାଏ। ଇଲେକ୍ଟ୍ରୋନିକ୍ସ, ସୂଚନା ପ୍ରଯୁକ୍ତିବିଦ୍ୟା ଏବଂ ଏଆଇ ବିଭାଗ ଦ୍ୱାରା ଆୟୋଜିତ ଟେକ୍ ମହା ଇମ୍ପାକ୍ଟ ସମ୍ମିଳନୀରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବିସ୍। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗତ 10 ବର୍ଷ ମଧ୍ୟରେ ସିଏସ୍ଆର୍ର ସହଯୋଗ ଦ୍ୱାରା ସରକାର 1000 ଗାଁକୁ ବିକଶିତ କରିବାରେ ସଫଳ ହୋଇଛନ୍ତି। ତେଣୁ ସିଏସ୍ଆର୍ର ପ୍ରତିଟି ପୁଞ୍ଜି ଜନକଲ୍ୟାଣ ଦିଗରେ ଖର୍ଚ୍ଚ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଦେଶର ସବୁଠୁ ଅଧିକ ସିଏସ୍ଆର୍ ପାଣ୍ଠି ମହାରାଷ୍ଟ୍ରରେ ଖର୍ଚ୍ଚ ହୋଇଥାଏ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ସୁନେତ୍ରା ପାୱାର। ଏଥିସହ ପ୍ରଯୁକ୍ତିବିଦ୍ୟା, ନବସୃଜନ ଏବଂ ସିଏସ୍ଆର୍ର ସମନ୍ୱୟ ଦ୍ୱାରା ଆହୁରି ସମୃଦ୍ଧ ହେବ ମହାରାଷ୍ଟ୍ର। ତେଣୁ ଟେକ୍ ମହା ଇମ୍ପାକ୍ଟ ଭଳି ସମ୍ମିଳନୀ ମାଧ୍ୟମରେ ଏନେଇ ଦୃଢ଼ ସଂକଳ୍ପ ନିଆଯାଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ସୁନେତ୍ରା ପାୱାର। ଏହି ସମ୍ମିଳନୀ ଅବସରରେ 24ଟି ଅଗ୍ରଣୀ କମ୍ପାନୀ ଏବଂ ସଂସ୍ଥା ସହ ଚୁକ୍ତି ସ୍ୱାକ୍ଷରିତ ହୋଇଛି, ଯାହା ମାଧ୍ୟମରେ ରାଜ୍ୟକୁ ପ୍ରାୟ 155 କୋଟି 75 ଲକ୍ଷର ଟେକ୍ନୋଲୋଜି ସହାୟତା ମିଳିପାରିବ। ଥାଣେର ଛାତ୍ରଛାତ୍ରୀଙ୍କୁ ଇଲେକ୍ଟ୍ରିକାଲ ପାଠ୍ୟକ୍ରମରେ ଗୁଣାତ୍ମକ ତାଲିମ ପ୍ରଦାନ ପାଇଁ ଶୁଭାରମ୍ଭ ହୋଇଛି Legrand Institute for Training and Education। ରାଜ୍ୟର ଅଗ୍ରଣୀ ଇଲେକ୍ଟ୍ରୋନିକ୍ସ ପ୍ରତିଷ୍ଠାନ ଲେଗ୍ରାଣ୍ଡ ପକ୍ଷରୁ ପ୍ରତିଷ୍ଠା ହୋଇଥିବା ଏହି ଅତ୍ୟାଧୁନିକ ତାଲିମ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ସ୍ଥାନୀୟ ଯୁବପିଢ଼ିଙ୍କୁ ନିଯୁକ୍ତି ସୁଯୋଗ ସହ ମାଗଣା ତାଲିମ ପ୍ରଦାନ କରିବ ଏହି ପ୍ରତିଷ୍ଠାନ। ମହାରାଷ୍ଟ୍ରକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।